ଆବଶ୍ୟକ ଯାତ୍ରୀଙ୍କ ଅଭାବରୁ ଗୁଣପୁରରେ ବସ୍ ଚଳାଚଳ ବନ୍ଦ। ମହାମାରୀ କରୋନା ଯୋଗୁଁ ଦୀର୍ଘ 3 ମାସ ଲକଡାଉନ ଜାରି କରାଯାଇଥିଲା। ତେବେ ଗ୍ରୀନ୍ ଜୋନ୍ରେ ଗାଡ଼ି ଚଳାଚଳ କରିବା ପାଇଁ ସରକାର ଘୋଷଣା କରିଥିବା ବେଳେ ଆବଶ୍ୟକ ସଂଖ୍ୟକ ଯାତ୍ରୀଙ୍କ ଅଭାବରୁ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଫଳରେ ବସ୍ ଉପରେ ନିର୍ଭର କରି ଦୂର ଦୂରାନ୍ତରକୁ ଯାତାୟାତ କରୁଥିବା ଯାତ୍ରୀ ବହୁତ ହୀନସ୍ତା ହେଉଥିବା ଦେଖାଦେଇଛି। ବର୍ତ୍ତମାନ ପରିସ୍ଥିତିରେ ସରକାର ଗାଡ଼ି ଚଳାଚଳ କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ ମଧ୍ୟ ଯାତ୍ରୀମାନେ ଆସୁନଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ତୈଳ ଦର ବୃଦ୍ଧି ସହ ବସ୍ ଭଡ଼ା ବୃଦ୍ଧି ଓ ଯାନବାହନକୁ ବିଶୋଧନ କରିବା ଖର୍ଚ୍ଚ, ଅନ୍ୟପଟେ କର୍ମଚାରୀଙ୍କୁ ପାରିଶ୍ରମିକ କିପରି ବହନ କରିପାରିବ ବୋଲି ଗୁଣପୁର ଘରୋଇ ବସ୍ ମାଲିକ ସଂଘର ସଭାପତି କହିଛନ୍ତି। ଖାଲି ସେତିକି ନୁହେଁ, ସେପଟେ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଗୁଣପୁରରୁ ଦେବଗିରି ବାଉରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସ୍ଥିତ ଚାଟିକଣା ସରପଞ୍ଚ ସୁକାନ୍ତି ପେରିସିକା ଆଜି ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ସାପ୍ତାହିକ ହାଟକୁ ସଟ୍ଡାଉନ ଘୋଷଣା କରିଛନ୍ତି। ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଜିଲ୍ଲା ସହ ଗ୍ରାମାଞ୍ଚଳକୁ ଆସୁଥିବା ହେତୁ ସାମାଜିକ ଦୂରତା, ବିଶୋଧନ, ମାସ୍କ, ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଏପ୍ରକାର ପଦକ୍ଷେପ ଗ୍ରହଣ କରିଥିବା ସରପଞ୍ଚ ପ୍ରକାଶ କରିଛନ୍ତି। ଗତ ସପ୍ତାହରେ ବିଷମକଟକ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଶାଖା ନିକଟ ଡୁକୁମ ରାସ୍ତାରେ ରହିଥିବା ଦିଲ୍ଲୀ ଫେରନ୍ତା ଯୁବତୀ ଜଣଙ୍କ କରୋନା ପଜିଟିଭ ବାହାରିବା ପରେ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ତେଣୁ ଜନଗହଳି ଏବଂ କରୋନା ନିୟମ ଗୁଡ଼ିକର ଉଲ୍ଲଂଘନକୁ ଦୃଷ୍ଟି ଦେଇ ସରପଞ୍ଚ ସଟ୍ଡାଉନ ଘୋଷଣା କରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ହାଟ ବନ୍ଦ କରିବାର କାରଣ, ଆମର ଅନ୍ୟ ରାଜ୍ୟର ଲୋକମାନେ ଆସି ଆମର ଚାଟିକଣା ହାଟକୁ ଆସୁଛନ୍ତି। ସେଥିପାଇଁ ବୋଲିକି ରୋଗ ସବୁ ଅଧିକ ସଂକ୍ରମଣ ହେବାର ସମ୍ଭାବନା ଅଛି ବୋଲିକି ହାଟ ବନ୍ଦ କରାଯାଉଛି।